18 ମାର୍ଚ୍ଚ 2023 ଶନିବାର। ବାବୁ ଶାସନ, ରସଗୋଲା ନା ଗୁଲୁଗୁଲା? ଡ୍ରାଇଭର ମହାସଂଘ ଆନ୍ଦୋଳନକୁ ସ୍ଥଗିତ ରଖିଲା। ମୁଖ୍ୟ ଶାସନ ସଚିବଙ୍କ ଲିଖିତ ପ୍ରତିଶ୍ରୁତି ପରେ ବି ଏମାନେ ଆନ୍ଦୋଳନ ଜାରି ରଖିବା ଥିଲା ଏକ ଉଲ୍ଲେଖନୀୟ ଘଟଣା। ସରକାରଙ୍କର ପ୍ରତିଶ୍ରୁତି ଏଠି ପୂରଣ ହୁଏ ନାହିଁ। ନିଜର ହକ୍ ଅଧିକାର ପାଇଁ ଗଣତାନ୍ତ୍ରିକ ରାସ୍ତାରେ ଯେଉଁ ଜନମତ ଉଦ୍ରେକ ହୁଏ, ତାକୁ ସରକାର ବିଚାରକୁ ନିଅନ୍ତି ନାହିଁ। କାରଣ ନିର୍ବାଚିତ ଲୋକପ୍ରତିନିଧିମାନେ ଆମ ରାଜ୍ୟରେ ଚାକିରିଆ ବାବୁଙ୍କର ଅଧୀନସ୍ଥ। ଏହାର ସଦ୍ୟ ଉଦାହରଣ ହେଉଛି ଡ୍ରାଇଭର ଆନ୍ଦୋଳନ। ବିଧାନସଭା ଗୃହରେ ବିଭାଗୀୟ ମନ୍ତ୍ରୀ ଟୁକୁନି ସାହୁଙ୍କୁ ବାଚସ୍ପତି ଦାୟିତ୍ୱ ଦେଇଥିଲେ ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରିବାକୁ। କିନ୍ତୁ ତାଙ୍କୁ ଆଲୋଚନା ଟେବୁଲରେ ସ୍ଥାନ ମିଳିଲା ନାହିଁ। ମୁଖ୍ୟ ଶାସନ ସଚିବ ଆଲୋଚନାରେ ମୁଖିଆ ହେଲେ। ସେ ମଧ୍ୟ 3 ମାସ ମହଲତ ମାଗିଲେ। ଅତୀତରେ ନିଜେ ମୁଖ୍ୟମନ୍ତ୍ରୀ ସେମାନଙ୍କୁ 3 ମାସ ମହଲତ ମାଗିଥିଲେ। ସମ୍ଭବତଃ ବାବୁମାନଙ୍କର ସହମତି ଅଭାବେ ମୁଖ୍ୟମନ୍ତ୍ରୀଙ୍କ କଥାର ଗୁରୁତ୍ୱ ରହିଲା ନାହିଁ। ଅଙ୍ଗନବାଡ଼ି, ଆଶା, ଶିକ୍ଷକ, ଅଧ୍ୟାପକ, ଆଉଟସୋର୍ସିଂ କର୍ମଚାରୀ, ଏହିପରି ବହୁ ସଂଗଠନ, ଏପରିକି କିଡ଼ନୀ ପ୍ରତିରୋପଣକାରୀମାନେ ଲମ୍ବା ସମୟ ଧରି ବିଧାନସଭା ଆଗରେ ପଡ଼ି ରହିଲେ ମଧ୍ୟ ମନ୍ତ୍ରୀମାନେ ଦେଖା ଦିଅନ୍ତିନି। କାରଣ ପ୍ରକାରାନ୍ତରେ କହିଲେ ଲୁଚନ୍ତି। କାରଣ ଏଠି ବାବୁମାନେ ନ ଚାହିଁଲେ ବିଧାନସଭା ହତାରେ ଫୁଲଟିଏ ବି ଫୁଟେନି। ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାର ପରି ସାଧାରଣ ଓଡ଼ିଆର ମୌଳିକ ଅଧିକାର ସବୁ ଗୁରୁତ୍ୱହୀନ। କେବଳ ଭୋଟ ରାଜନୀତି, ଶାସକ ଦଳ ଓ ଶାସନକଳ ପାଇଁ ଶେଷ କଥା। ଲମ୍ବା ସମୟ ଧରି ସରକାର 5T ନାମକ ଯେଉଁ ବ୍ୟବସ୍ଥା ଦେଖାଉଥିଲେ, ତାହା ଏକ ବୈଧାନିକ ସତ୍ୟତା ନଥିବା କାହାଣୀ ବୋଲି ଚଳିତ ବିଧାନସଭା ଅଧିବେଶନରେ ସ୍ପଷ୍ଟ ହେଲା। ପ୍ରଶ୍ନ ଉଠେ, ସରକାରଟା ଲୋକଙ୍କ ସରକାର ନା କିଛି ଅନୁଗତ ବାବୁଙ୍କ ହସ୍ତମୁଦି ମାହାଲ? ଡାକ୍ତରଖାନା, ସ୍କୁଲ, କଲେଜକୁ ସେଲ୍ଫି ପଏଣ୍ଟ ପରି ରଙ୍ଗୀନ କରିବା କାମ 5Tର। କିନ୍ତୁ ଏଗୁଡ଼ିକରେ ଡାକ୍ତର, ମାଷ୍ଟର, କର୍ମଚାରୀଙ୍କୁ ନିଯୁକ୍ତି ନ କରି କେବଳ ଫଟୋ ମାଧ୍ୟମରେ ପ୍ରଚାର ବିଜ୍ଞାପନ କରେଇ ଶହ ଶହ କୋଟି ବର୍ବାଦ କରାଇବା କାମ 5Tର। ସରକାରୀ ସ୍କୁଲରେ 62,000 ପଦବୀ ଫାଙ୍କା। 100ରେ 62 ସ୍କୁଲରେ କରେଣ୍ଟ ନାହିଁ। ଗତ କୋଭିଡ଼ ବେଳେ ଯେଉଁ 20 ଲକ୍ଷ ପିଲା ପଢ଼ା ଛାଡ଼ିଲେ, ସେମାନେ କୁଆଡ଼େ ଗଲେ ତା'ର ହିସାବ ନାହିଁ। ବାବୁ ବା ତାଙ୍କ ପରିବାର ସରକାରୀ ସ୍କୁଲ, କଲେଜ, ଡାକ୍ତରଖାନା ସହ ସମ୍ପର୍କିତ ନୁହନ୍ତି। ଅବଶ୍ୟ କୋଭିଡ଼ରେ ଘଣ୍ଟ ବଜେଇବା ଡାକୋଟା ବିମାନ ମଡ଼େଲ ଦେଖି ଆମେ ଖୁସ୍। ତେଣୁ ଗୁଲଗୁଲାରେ ରସଗୋଲାର ଆନନ୍ଦରେ ଆପଣମାନେ ଖୁସି।